ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଯେଉଁମାନେ ଇଣ୍ଡିଆନ୍ ଆର୍ମି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହିଁ ସୁବର୍ଣ୍ଣ ସୁଯୋଗ ଆସିଛି। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିଟି ବାହାରିଛି ତାହା ଇଣ୍ଡିଆନ୍ ଆର୍ମିର ଅଗ୍ନିବୀର ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି, ଅଗ୍ନିବୀର ଆସିଛି, ସେଇଟା ହେଉଛି ଇଣ୍ଡିଆନ୍ ଆର୍ମି ତରଫରୁ। ତେବେ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ଆମେ ଦେଖିନେବା। ଆପ୍ଲାଏ ଡେଟ୍ ଏହାର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 8 ତାରିଖରୁ। ଠିକ୍ ଅଛି, 8 ଫେବୃଆରୀ 2024ରୁ ଏହାର କ'ଣ ଆମର ଯେଉଁ ଆପ୍ଲାଏ ଡେଟ୍ ଅଛି, ଷ୍ଟାର୍ଟ ହେଇଯାଇଛି 8 ଫେବୃଆରୀ 2024ରୁ। ତେବେ ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏ ପାଇଁ ନା 21 ମାର୍ଚ୍ଚ। ଠିକ୍ ଅଛି, ଟାଇମ୍ ଅଛି ଆପଣଙ୍କ ପାଖରେ, କିନ୍ତୁ ଜଲ୍ଦି ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 21 ମାର୍ଚ୍ଚ 2024 ପର୍ଯ୍ୟନ୍ତ ତାଙ୍କର ଟାଇମ୍ ଲିମିଟ୍ ଅଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତେବେ ଯେଉଁ ଏଜ୍ ଲିମିଟ୍ ଦେଇଛି, ଏଜ୍ ଲିମିଟ୍ଟା ଆମର 31 ଅକ୍ଟୋବର 2024 ସୁଦ୍ଧା ହେଇଥିବା ଦରକାର। ଠିକ୍ ଅଛି, 31/10/2024 ସୁଦ୍ଧା ହେଇଥିବା ଦରକାର। ମିନିମମ୍ ଏଜ୍ ରହିଛି କେତେ? ମିନିମମ୍ ଏଜ୍ ରହିଛି ଆମର 17 ବର୍ଷ 6 ମାସ ବା 17.5 ବର୍ଷ ରହିଛି ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ ରହିଛି 21 ବର୍ଷ। ଠିକ୍ ଅଛି, 21 ବର୍ଷରୁ ଅଧିକ ହେଲେ ଯେଉଁ ଆମର 21/3/2024 ସୁଦ୍ଧା, 21/3/2024 ସୁଦ୍ଧା, ସରି, ଆପଣଙ୍କର 31/10/2024 ସୁଦ୍ଧା ହେଲା, 31/10/2024 ସୁଦ୍ଧା ଯଦି ଆପଣଙ୍କର 21 ବର୍ଷ ପାର ହେଇଯାଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବଂ ଯଦି ଆପଣଙ୍କର 31/10/2024 ସୁଦ୍ଧା 17.5 ବର୍ଷ ହେଉନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ଆପଣ ଠିକ୍ସେ ମନେ ରଖନ୍ତୁ। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିଦେବା, ତା ସହିତ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିଦେବା। ଠିକ୍ ଅଛି, କ'ଣ କ'ଣ ସବୁ ହାଇଟ୍, ୱେଟ୍ କେତେ ମାଗିଛି, ଚେଷ୍ଟ କେତେ ମାଗିଛି। ଦେଖନ୍ତୁ, ଯେଉଁ ରହିଛି ଆମର ଭ୍ୟାକେନ୍ସି, ପ୍ରଥମ ରହିଛି ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍ ପାଇଁ। ଠିକ୍ ଅଛି, ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍ ପାଇଁ ରହିଛି। କ୍ୱାଲିଫିକେସନ୍ ରହିଛି 10 କ୍ଲାସ୍, ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି। ଠିକ୍ ଅଛି, ଆଉ ଯେଉଁ ଆମର ଚେଷ୍ଟର ଯେଉଁ ରହିଛି, ନର୍ମାଲ 77 ସେଣ୍ଟିମିଟର ଥିବା ଦରକାର। ଯେତେବେଳେ ଆପଣ ଏକ୍ସପାଣ୍ଡ କରିବେ ତାକୁ, ଏକ୍ସପାନ୍ସନ୍ କ'ଣ ନା ଆମର ମିନିମମ୍ 5 ସେଣ୍ଟିମିଟର ଆପଣ ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ସେଭଳି ଭାବରେ ଅଗ୍ନିବୀର ଯେଉଁ ଟେକ୍ନିକାଲ ରହିଛି, ଟେକ୍ନିକାଲ ଅଲ୍ ଆର୍ମସ୍ ପାଇଁ 10th, 12 ଆଉ ITI ହେଲା, 10th କିମ୍ବା 12th କିମ୍ବା ITI ହେଇଥିବା ଦରକାର ଆପଣଙ୍କର। ହାଇଟ୍ ଟିକେ କମ୍ ରହିଛି, 167 ସେଣ୍ଟିମିଟର ରହିଛି, ୱେଟ୍ ସେମ୍ ରହିଛି 50 କେଜି। ତା ସହିତ ଚେଷ୍ଟ ମଧ୍ୟ 77 ସେଣ୍ଟିମିଟର ରହିଛି ଏବଂ ଏକ୍ସପାନ୍ସନ୍ ଆପଣ 5 ସେଣ୍ଟିମିଟର କରିପାରୁଥିବା ଦରକାର। ନେକ୍ସଟ ଯେଉଁ ପଦଟି ରହିଛି, ନେକ୍ସଟ ପଦବୀ ରହିଛି କ'ଣ ପାଇଁ ନା ଅଗ୍ନିବୀର କ୍ଲାର୍କ, ଅଗ୍ନିବୀର ଷ୍ଟୋର କିପର ଟେକ୍ନିକାଲ ପାଇଁ ରହିଛି। ଠିକ୍ ଅଛି, 10+2, ଠିକ୍ ଅଛି, ଅର୍ଥାତ୍ +2 ମାଗିଛି କ୍ୱାଲିଫିକେସନ୍। ହାଇଟ୍ ବହୁତ ହି କମ୍ ମାଗିଛି, 162 ସେଣ୍ଟିମିଟର, ୱେଟ୍ ମାଗିଛି 50 କେଜି। ଠିକ୍ ଅଛି, ସେଇ ଚେଷ୍ଟ ଯେଉଁ ସେମ୍ ରହିଛି ଆମର 77 ଆଉ 5 ସେଣ୍ଟିମିଟର ଆପଣ ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍ ପାଇଁ ବାହାରିଛି। ଦେଖ, କ୍ୱାଲିଫିକେସନ୍ ରହିଛି କ'ଣ ନା 10th class, ଦଶମ ପାସ୍ ରହିଛି କ୍ୱାଲିଫିକେସନ୍। 168 ଆପଣଙ୍କର ହାଇଟ୍ ଥିବା ଦରକାର। ଆମର ୱେଟ୍ ଥିବା ଦରକାର କେତେ ନା 50 କେଜି। ଠିକ୍ ଅଛି, ଆମର ଯେଉଁ ଚେଷ୍ଟ ରହିଛି 77 ରହିଛି, ଏକ୍ସପାନ୍ସନ୍ ଆପଣ 5 ସେଣ୍ଟିମିଟର କରିପାରୁଥିବା ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଯେଉଁ ରହିଛି, ଏଇଟ୍ଥ ପାସ୍ ରହିଛି, ଏଇଟ୍ କ୍ଲାସ୍ ପାସ୍ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ହାଇଟ୍ ରହିଛି ସେଇ 168 ସେଣ୍ଟିମିଟର ଏବଂ ୱେଟ୍ ରହିଛି 50 କେଜି, 77 ରହିଛି ନର୍ମାଲ୍ ଚେଷ୍ଟ ଆଉ 5 ସେଣ୍ଟିମିଟର ଆପଣ ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ଲାଷ୍ଟ ଯେଉଁ ପଦବୀଟି ରହିଛି ଅଗ୍ନିବୀର ଜେନେରାଲ ଡ୍ୟୁଟି ହେଲା, ଅଗ୍ନିବୀର ଜେନେରାଲ ଡ୍ୟୁଟି ଫିମେଲ୍ ମାନଙ୍କ ପାଇଁ ରହିଛି, ବୁଝିପାରିଲ? ଫିମେଲ୍ ମାନଙ୍କ ପାଇଁ ରହିଛି, 10th ମେଟ୍ରିକୁଲେସନ୍ ରହିଛି କ୍ୱାଲିଫିକେସନ୍। ହାଇଟ୍ ଯାହା ବି ଥିଲେ ଚଳିବ, କିଛି ମେନସନ୍ ହେଇନାହିଁ। 77 ରହିଛି ନର୍ମାଲ ଚେଷ୍ଟ ଆଉ 5 ସେଣ୍ଟିମିଟର ଆପଣ ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ତେବେ ଇଏ ଥିଲା କିଛି ଡିଟେଲ୍ସ ଆମର ଯେଉଁ ଇଣ୍ଡିଆନ୍ ଆର୍ମିର ଅଗ୍ନିବୀର ପଦବୀ ବାହାରିଛି। ତେବେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି କିଭଳି ଭାବରେ ଆପ୍ଲାଏ କରିବେ, କ'ଣ କରିବେ, ତାହେଲେ ଆପଣ ଯେଉଁ ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ ରହିଛି www.indianarmy.nic.inକୁ ଭିଜିଟ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।